ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବାଡ଼ିକି ଯାଇ ଦେଖିଲା ବେଳକୁ ଦେଖନ୍ତୁ କେତେ ଛନଛନିଆ ବୋଇତାଳୁ ଡଙ୍କ ଗୁଡ଼ିକ ହେଇଛି। ଆଉ ଡଙ୍କ ଗୁଡ଼ିକ ନା ବହୁତ ଆଡ଼େ ମାତି ଯାଇଛି। ଭାବିଲି ଅଗ ଅଗ ଡଙ୍କ ଗୁଡ଼ିକ ନେଇକି ବୋଇତାଳୁ ରାଇ ବନେଇବି, କାହିଁକିନା ବୋଇତାଳୁ ଡଙ୍କ ରାଇ ତ ସମସ୍ତଙ୍କୁ ଭଲ ଲାଗୁଥିବ। ଆମ ପରିବାର ମଧ୍ୟ ସମସ୍ତଙ୍କୁ ଭଲ ଲାଗେ ବୋଇତାଳୁ ଡଙ୍କ ରାଇ। ପ୍ରଥମେ ବୋଇତାଳୁ ଡଙ୍କ ଗୁଡ଼ିକ କିସ କରିବା ନା, ତା ପତ୍ର ଗୁଡ଼ିକ ଛୋଟ ଛୋଟ କରି କାଟିଦେବା ଆଉ ତା ନାଡ଼ି ଗୁଡ଼ିକୁ ଛୋଟ ଛୋଟ ପିସ୍ କରି କାଟିଦେବା। ତା ଆଁସ ବହୁତ ଥାଏ, ତା ଉପର ଶିରା ଗୁଡ଼ିକୁ ଭଲ ଭାବରେ ଖୋଲିଦେବେ ଆଉ ଶାଗ ଗୁଡ଼ିକ ନା ବହୁତ ଭଲ ଭାବରେ ଦଳିକି ଛୋଟ ଛୋଟ କରିକି କାଟିଦେବେ। ତାପରେ ଆମେ ଚୁଲି ଲଗେଇବା। ଚୁଲିରେ କଢ଼େଇ ବସେଇକି ଅଳ୍ପ ସୋରିଷ ତେଲ ଦେବା। ସୋରିଷ ତେଲରେ ବୋଇତାଳୁ ଡଙ୍କା ରାଇ ବହୁତ ବଢ଼ିଆ ଲାଗିବ। ଦେଇକି ପିଆଜ ଟିକେ ଭଲ ଭାବରେ ଭାଜିଦେବା। ପିଆଜ ଭାଜିଗଲେ ବାଟି ରଖିଥିବା ସୋରିଷ ମସଲା ସେଥିରେ ଦେଇକି ଟିକେ ଭଲ ଭାବରେ ସନ୍ତୁଳି ଦେବା। ସୋରିଷ ମସଲା ହେଇଗଲା, ଭିତରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ତାକୁ କିଛି ସମୟ କଷି ଦେଇ ସାରିଲା ପରେ ଯେଉଁ ଆମେ କାଟି ରଖିଥିଲେ ବୋଇତାଳୁ ଡଙ୍କୁ ଦେଇକି ଟିକେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ସିଝିଗଲା ପରେ ଆମେ ଯେଉଁ କାଟି ରଖିଥିଲେ ଶାଗକୁ ସେଥିରେ ଦେଇଦେବା। ଦେଇକି ଆଉ କିଛି ସମୟ ଗୋଳେଇକି ଘୋଡ଼ଣୀ ମାରିଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ବୋଇତାଳୁ ଡଙ୍କ ରାଇ ପୁରା ରେଡ଼ି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଖୋଲିକି ପଖାଳ ହେଉ ବା ଗରମ ଭାତ ହେଉ, ସବୁ ଦିହରେ ଏଇ ବୋଇତାଳୁ ଡଙ୍କ ରାଇ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ଜଣାଇବେ ଆଉ ପ୍ଲିଜ୍ ସାଙ୍ଗମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।